ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି। ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଜବରଦସ୍ତ ଲାଗିବ, କାହିଁକିନା ଯଦି ଆପଣମାନେ DSLR camera use କରୁଛନ୍ତି, ତେବେ DSLR କ୍ୟାମେରାକୁ ଆପଣ ଭୁଲିଯିବେ। ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ମୁଁ ଆପଣମାନଙ୍କ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ଆଣିଛି, ଯାହା ମାଧ୍ୟମରେ ଆପଣ ନିଜର ଫଟୋକୁ ବ୍ଲର୍ କରିପାରିବେ ଏବଂ DSLR ଭଳିଆ ଲୁକ୍ ଦେଇପାରିବେ। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖୁଥାନ୍ତୁ।
ଫାଷ୍ଟ ଆପଣଙ୍କୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ପଡ଼ିବ, ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଯେଉଁ ରେଡ଼୍ କଲର୍ର ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଏବଂ ଯେଉଁ ଗୋଟେ ବେଲ୍ ଆଇକନ୍ ଆସୁଛି, ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। କାରଣ ଆପଣ ଆମର ଏଇ ଭିଡ଼ିଓକୁ, ମାନେ ଏହିପରି ଭିଡ଼ିଓ ଆମେ ଯେତେ ବି ଅପଲୋଡ଼ କରିବୁ, ଆପଣ ସବୁଠୁ ପ୍ରଥମେ ଦେଖିବେ।
ତ ଆପ୍ଲିକେସନ୍ ଅଛି ଗୋଟେ DSLR blur, ଆପଣ ପ୍ଲେ ଷ୍ଟୋରରେ ମିଳିଯିବ, ଡିସ୍କ୍ରିପ୍ସନ୍ ବି ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କଲା ପରେ ଏଠି ବ୍ଲୋର୍ ଅପସନ୍ ଅଛି, ତା ଉପରେ ସିମ୍ପଲି ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନା ଆଡ଼ଭର୍ଟାଇଜ୍ ଆସିବ, ବ୍ୟାକ୍ କରିଦିଅନ୍ତୁ। ତାପରେ ଗୋଟେ ଓକେ ଅପସନ୍ ଅଛି, ସେ ଓକେ ଅପସନ୍ ଉପରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ପ୍ଲସ୍ ଆଇକନ୍ ଅଛି ଗୋଟେ, ତାପରେ ସେ ଟ୍ୟାପ୍ କରି ଗ୍ୟାଲେରୀ ଅପସନ୍ ଚୁଜ୍ କରିଦେବେ। ଠିକ୍ ଅଛି, ଗ୍ୟାଲେରୀ ଅପସନ୍ ଚୁଜ୍ କଲା ପରେ ଆପଣ ଯେକୌଣସି ଫଟୋ ଉଠାଇଥିବେ, ତାକୁ ବ୍ଲୋର୍ କରିବାକୁ ଚାହୁଁଥିଲେ ଆପଣ ପୁରା ଇଜିରେ କରିପାରିବେ। ଠିକ୍ ଅଛି, ମୁଁ ଗ୍ୟାଲେରୀକୁ ନେଇଯାଇକି ଗୋଟେ ଫଟୋ ଆପଣଙ୍କ ସାମ୍ନାରେ ଚୁଜ୍ କରିଦେଉଛି। ତ ଆପଣଙ୍କୁ କହି ରଖିକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ନିଶ୍ଚିତ ରୂପେ ଡାଉନଲୋଡ଼୍ କରିଦିଅନ୍ତୁ। ଆପଣଙ୍କୁ କୌଣସି ଖୋଜିବାକୁ ପଡ଼ିବନି ପ୍ଲେ ଷ୍ଟୋରରେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଠିକ୍ ଅଛି, ତ ଏଇ ଚ୍ୟାନେଲରେ ଏବେ ପ୍ରତିଦିନ ଭଲ ଭଲ ଟେକ୍ନିକାଲ୍ ଭିଡ଼ିଓ ପଡ଼ିବ, ଆପଣ ରେଡ଼ି ହେଇଥାନ୍ତୁ ଆପଣ ଟେକ୍ନିକାଲ୍ ଭିଡ଼ିଓ ପାଇବା ପାଇଁ। ଦେଖିପାରୁଥିବେ, ଏଇ ଫଟୋଟି ମୋର ଚୁଜ୍ କରିବାକୁ ଚାହୁଁଛି, ଯେଉଁଟାକି ବ୍ଲୋର୍ ହେଇନି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଫଟୋଟି ବ୍ଲୋର୍ ହେଇନି, ଆପଣଙ୍କର ଏଇଥିରେ ଆପ୍ଲିକେସନ୍ ଗଲା ପରେ ସବୁ ଯାକ ବ୍ଲୋର୍ କରିଦେବ। ଆପଣ କ'ଣ କରିବେ, ଯେଉଁଟା ବ୍ଲୋର୍ ଆପଣଙ୍କ ଦେହ ଟିକ ଅନବ୍ଲୋର୍ କରିଦେବେ। ଠିକ୍ ଅଛି, ଦେଖିପାରୁଥିବେ ମୁଁ ଉପରେ ଅଛି ବ୍ରସ୍, ଆପଣ ଯେତିକିରେ ହାତ ନେବାକୁ ଚାହିଁବେ ଆଡ଼ଭର୍ଟାଇଜ୍ କରିପାରିବେ। ତ ମୁଁ ଦେଖିପାରୁଥିବେ ବ୍ଲୋର୍ ଟିକେ କ୍ଲିୟର୍ କରିଦେଉଛି। ତ କ୍ଲିୟର୍ ଅପସନ୍ ରଖିକି ଏଗୁଡ଼ା ଯଦି ଆପଣ କ୍ଲିୟର୍ କରିବାକୁ ଚାହିଁବେ ଏଗୁଡ଼ା କ୍ଲିୟର୍ କରିପାରିବେ, କିନ୍ତୁ ଆମର ବ୍ଲୋର୍ ହେବାକୁ ହେଲେ ଆପଣଙ୍କୁ ନିଜର ଦେହଟାକୁ ବ୍ଲୋର୍ରୁ କ୍ଲିୟର୍ କରିବାକୁ ପଡ଼ିବ ଏବଂ ବାହାର ତିକ ବ୍ଲୋର୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଦେହ ତିକ କ୍ଲିୟର୍ କରିଦେଉଛି ଯେଉଁ ବ୍ଲୋର୍ ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ ବ୍ଲୋର୍ କରି ଦେଖାଇ ଦେଉଛି। ଆପଣଙ୍କୁ ସିମ୍ପଲି ବହୁତ ଭଲ ଆପ୍ଲିକେସନ୍ ଅଛି, 4.3 ରେଟିଂ ଅଛି। ତ ବହୁତ ଜବରଦସ୍ତ ଆପ୍ଲିକେସନ୍, ଭଲ ଭଲ କମେଣ୍ଟ ବି ଅଛି। ଆପଣଙ୍କୁ ଜବରଦସ୍ତ ଏହି ଚ୍ୟାନେଲରେ ବର୍ତ୍ତମାନ ଜବରଦସ୍ତ ଭିଡ଼ିଓ ପଡ଼ିବ ଆପଣମାନଙ୍କ ପାଇଁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପଡ଼ିବ, ଆପଣଙ୍କୁ ସବୁ ହେଲ୍ପଫୁଲ୍ କରିବ। ଠିକ୍ ଅଛି, ତ ବର୍ତ୍ତମାନ ଦେଖିପାରୁଥିବେ ବ୍ଲୋର୍ ହେଇଯାଇଛି। ମୁଁ ସବୁ ଟୋଟାଲି ଅନବ୍ଲୋର୍ କରିଦେଇଛି ମୋର ଯେଉଁ ଫଟୋରା। ଆପଣ ଜୁମ୍ ବି କରି ଚାହିଁପାରିବେ, ବହୁତ ଇଜିରେ ହେବ। ଆପଣ ବ୍ଲୋର୍ କରିବାକୁ ବହୁତ ସମୟ ନେଉଛନ୍ତି, ବହୁତ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, କିନ୍ତୁ ଆଉ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ ବି କରିବାକୁ ପଡ଼ିବନି, କେବଳ ଏଇ ଆପ୍ଲିକେସନ୍ରେ ଆପଣ ସବୁକିଛି କରିପାରିବେ। ଠିକ୍ ଅଛି, ତ ଦେଖିପାରୁଥିବେ ମୋର ବ୍ଲୋର୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ କ'ଣ କରିବି, ଉପରେ ଗୋଟେ ଡାଉନଲୋଡ଼୍ ଅପସନ୍ ଭଳି ଅଛି ଡାହାଣ ପଟ ରାଇଟ୍ ସାଇଡ଼୍ରେ, ତ ସେ ଡାଉନଲୋଡ଼୍ ଅପସନ୍ ଉପରେ ସିମ୍ପଲି ଆପଣ ଟ୍ୟାପ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ମୁଁ ଟ୍ୟାପ୍ କରିଦେଉଛି। ତ ଆପଣଙ୍କୁ ସବୁ କ୍ଲିୟର୍ ହେଇଗଲା। ତ ବର୍ତ୍ତମାନ ଟ୍ୟାପ୍ କରି ମୁଁ ଆପଣଙ୍କୁ ଦେଖାଇଦେବି ଯେ ଆପଣଙ୍କର ହେବ କି ନାହିଁ ଡାଉନଲୋଡ଼୍। ତ ମୁଁ ଗ୍ୟାଲେରୀକୁ ଡାଉନଲୋଡ଼୍ କରିବି, ତାପରେ ସିମ୍ପଲି ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ୟେସ୍ ବଟନ୍ରେ ସିମ୍ପଲି ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଦେଖିପାରୁଥିବେ ମୋର ଆପଣଙ୍କର ଯେଉଁ ଫଟୋଟି, ବ୍ଲର୍ ଫଟୋଟି ଆପଣଙ୍କର ଡାଉନଲୋଡ଼୍ ହେଇଗଲା। ତ ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇ ଦେଖାଇ ଦେଉଛି। ତ ଗ୍ୟାଲେରୀକୁ ଯିବା ପୂର୍ବରୁ ଛୋଟିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯେପରି କହିଲି ଲାଇକ୍ କରିବାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ ସାଙ୍ଗ ବି ଜାଣିବା ଦରକାର ଏଇ ବିଷୟରେ। ତ ଦେଖିପାରୁଥିବେ ମୋର ଗ୍ୟାଲେରୀରେ ଫଟୋଟି ଡାଉନଲୋଡ଼୍ ହେଇଯାଇଛି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚିତ ଲାଇକ୍ କରିବେ। ଧନ୍ୟବାଦ, ବାଏ ବାଏ, ଟେକ୍ କେୟାର।